ଧର୍ପଗଡ଼ ପଞ୍ଚାୟତର କୁଶମେଲ ଗାଁରେ 400ରୁ 500 ଲୋକ ବସବାସ କରନ୍ତି। ଦୈନନ୍ଦିନ ଜୀବନରେ ଏମାନେ ଧର୍ପଗଡ଼କୁ କୁଶମେଲ ନାଳ ଦେଇ ଆସନ୍ତି, କିନ୍ତୁ ବର୍ଷା ଦିନେ ଏହି ନାଳରେ ପାଣି ପୂର୍ଣ୍ଣ ହେବା ଦ୍ୱାରା ଏହି ଅଞ୍ଚଳ ବାସିନ୍ଦାଙ୍କ ସମ୍ପର୍କ ବାହାର ଦୁନିଆ ସହିତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଏ। ବହୁ ନେତା, ମନ୍ତ୍ରୀ ତଥା ପ୍ରଶାସନିକ ଅଧିକାରୀ ଏହି ଅଞ୍ଚଳକୁ ଆସି କଥା ଦେଇ ଚାଲିଯାଆନ୍ତି, କିନ୍ତୁ କେହି ମଧ୍ୟ ଏହି ଗରିବ ଲୋକଙ୍କ କଥା ବୁଝି ନାହାନ୍ତି, ଯାହାଫଳରେ ଲୋକେ ନାଇଁ ନଥିବା ହଇରାଣ ହେଉଥିବା ଜଣାପଡ଼ିଛି।
ସବ୍ କଲେକ୍ଟର ଆଉ ଚେୟାରମ୍ୟାନ୍, BDO ସବୁ ଆସିଲେ ଆଉ ମିଟିଂ କଲେ। ବହୁତ ଅଫିସର ମାନେ ଆସିଥିଲେ, ହେଲେ କୌଣସି ଫାଇଦା ନାଇଁ ହେଲା। 3 ବର୍ଷ ହେଇଗଲାନ। ଏଇ ରାସ୍ତା ହେବା, ତମର ଗାଁକେ ବାଟଘାଟ ସବୁ ସୁବିଧା ହେବା ବୋଲିକରି କହିଲେ, ବ୍ରିଜ୍ ହେବା ବୋଇଲେ ବ୍ରିଜ୍ର ବି ଦେଖା ନାହିଁ କି ରାସ୍ତାଘାଟର ବି ଦେଖା ନାହିଁ। ବହୁତ ଲୋକ ମାନେ ଝାଡ଼ା ବାନ୍ତି ହେଇକରି 2 ବର୍ଷ ଆଗେ ମରି ବି ଯାଇଛନ୍ 3-4 ଜଣ। ଆରୁ ଆମେ ସେମାନକେ ମାନେ ଖଟରେ ବୋହିକରି ଏଇ ନଦୀ ପାର କରିଛୁଁ। ଆର୍ ଏ ବ୍ରିଜ୍ ବାବଦରେ ତ MP ଆଜ୍ଞାଙ୍କୁ 4-5 ଥର ଆମେ ଲିଖିତ ଆକାରରେ ବି ଜଣେଇଛୁ, MLA ଆଜ୍ଞାଙ୍କୁ ବି ଜଣେଇଛୁ, ହେଲେ ଏଇ ବ୍ରିଜ୍ର କେବେ ବି କାମ ନାଇଁ ହେବାର୍। ସେଥର ଖାଲି ହଁ ହେଇଯିବା ହେଇଯିବା, ସାଙ୍କସନ୍ ହେଇଯାଇଛେ ବୋଲିକରି ସବୁଦିନ କହୁଛନ୍।
ଏଇଟା କାଁ ଲାଗି ଅଛି ଏଇଟା ଆମେ ସବୁ?
ଏଇଟା କି ଆଜ୍ଞା, ଏଇ ଜାଗାରେ ଯେତେ ଦିନ ଆମେ 200 ବର୍ଷ ହେଲା ବସବାସ କରୁଛୁ, ଦୁଇ ୱାର୍ଡ଼ ଲୋକ। ଉପରେ ବନ୍ଦ ଅଛି, ସିଆଡ଼େ ନଦୀ ଅଛି, ନାଲିଆରେ ଏତେ ପାଣି ଅଛି, ଝାଡ଼ା ଫାଡ଼ା ଅସୁବିଧା, କେନ୍ ଜର ବେମାର ପଡ଼ିଗଲେ ପେସେଣ୍ଟର ଅସୁବିଧା। ଦିନ ଦିନ ରାତ ରାତ ସିଆଡ଼େ ଗଲା ଲୋକ ସିଆଡ଼େ ରହିଯାଉଛି, ଇଆଡ଼େ ଲୋକ ଇଆଡ଼େ ରହିଯାଉଛି। ଝାଡ଼ା ପରିସ୍ରା ଯାଇପାରବାର ନାହିଁ ମଣିଷ କି ଗାଈ ଗୋରୁ ଛେଲି ମେଣ୍ଢା ନେଇକରି ଗଲେ ବି ସିଆଡ଼ୁ ଲହକେ କରି ଆଣି ନେବାର, ଇଆଡ଼େ ଲହକି ନେଇ ନେବାର, ବହୁତ ପାଣି ଅଛି।
ପ୍ରଶାସନକେ ଜଣେଇଥିଲ?
ପ୍ରଶାସନ ଆସିକରି ଅନେକ ଥର ବି ଦେଖିକରି ଯାଇଛନ୍, କେତେବେଲେ ନେଇ ହେଲା। ନିଜେ ଆସିଛନ୍ ଆମର MP ବାବୁ ବି ଦୁଇଥର ଆସିକରି ସର୍ଭେ କଲେ, ସେଟା କେବେ ନେଇ ହେଲା। କଲିକେଶ ସିଂଦେଓ ବି ଆସିକରି ନିଜେ ଦେଖିଛନ୍ ଦୁଇଥର।
ସଇଁତଳାରୁ ରୋହିତ ଡାଙ୍ଗାଙ୍କ ସହିତ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.